ପସନ୍ଦ କୁକୁର କ୍ଷୀର। ପିଲାଦିନୁ କୁକୁରକୁ କରିଛି ନିଜର। କୁକୁର କ୍ଷୀର ପ୍ରତି ରହିଛି ଖୁବ୍ ଭଲ ପାଇବା। ପୁଅ ପିଉଛି କୁକୁର କ୍ଷୀର। ବୁଲା କୁକୁରଙ୍କ କ୍ଷୀର ପିଇ ବଡ଼ ହେଉଛି ପୁଅ। ଗାଈ କ୍ଷୀର ପ୍ରତି ତାର ଲୋଭ ନାହିଁ, ହେଲେ କୁକୁରଙ୍କୁ ଦେଖିଲେ ଖୁସି ହୋଇଯାଏ ସେ। ସିଧା ପିଇ ଚାଲେ କ୍ଷୀର। ହଁ ଦର୍ଶକ ବନ୍ଧୁ, ଏ କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଏମିତି କିଛି ଘଟୁଛି 10 ବର୍ଷର ମୋହିତ କୁମାରଙ୍କ ଠାରେ, ଯାହା ଏବେ ସାରା ଦେଶରେ ପାଲଟିଛି ଚର୍ଚ୍ଚାର ବିଷୟ। କୁହାଯାଏ, ଏକ ସୁଷମ ଖାଦ୍ୟ ହେଉଛି କ୍ଷୀର। ଏଥିରେ ରହିଛି ଭାଇଟାମିନ୍, ମିନେରାଲ, କ୍ୟାଲସିୟମ, ମ୍ୟାଗ୍ନେସିୟମ ଭଳି ଅନେକ ଦରକାରୀ ଦ୍ରବ୍ୟ, ଯାହା ଆମ ଶରୀର ଗଠନ ପାଇଁ ନିତ୍ୟାନ୍ତ ଆବଶ୍ୟକ। ପ୍ରତିଦିନ କ୍ଷୀର ପିଇଲେ ଶକ୍ତିଶାଳୀ ହୁଏ ମଣିଷ। ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ଶିଶୁଟିଏ ଶକ୍ତିଶାଳୀ ହୋଇଥାଏ। ସେଥିପାଇଁ ଡାକ୍ତରମାନେ ନବଜାତକ ଶିଶୁଙ୍କୁ ମା କ୍ଷୀର ଦେବାକୁ ପରାମର୍ଶ ଦେଇଥାନ୍ତି। ଆଉ ବଡ଼ ହେବା ପରେ ଅନେକ ଗାଈ କ୍ଷୀର ପିଇବାକୁ ପସନ୍ଦ କରନ୍ତି। ହେଲେ ମୋହିତଙ୍କ ନିକଟରେ ଦେଖାଦେଇଛି ସମ୍ପୂର୍ଣ୍ଣ ବ୍ୟତିକ୍ରମ। ଧାନବାଦରେ ରୁହନ୍ତି 10 ବର୍ଷର ମୋହିତ। ମାତ୍ର 4 ବର୍ଷର ହୋଇଥିବା ବେଳେ ସେ ପ୍ରଥମେ ପିଇଥିଲେ କୁକୁର କ୍ଷୀର। ବୁଲା କୁକୁରଙ୍କ କ୍ଷୀର ଥିଲା ତାଙ୍କ ପାଇଁ ଅମୃତ। ଆଉ ସେବେଠୁ ଏହା ହୋଇଯାଇଛି ନିତିଦିନିଆ ଘଟଣା। ଏବେ ବି 6 ବର୍ଷ ପରେ ସେ ସବୁଦିନ ପିଉଛନ୍ତି କୁକୁର କ୍ଷୀର। ହେଲେ ଘଟୁନି କୌଣସି ପ୍ରକାରର କ୍ଷତି। ଅନ୍ୟ ସାଧାରଣ ପିଲାଙ୍କ ଭଳି ସେ ମଧ୍ୟ ଫିଟ୍ ଅଛନ୍ତି। ତେବେ ଗରିବ ପରିବାରରେ ମୋହିତ ଜନ୍ମ ହୋଇଥିଲେ। ବାପା ସୁବେଦାର ସିଂ ବଜାରରେ ଫଳ ରସ ବିକ୍ରି କରନ୍ତି, ଆଉ ସେଥିରୁ ଯାହା ଆୟ ହୁଏ ସେଥିରେ ଗୁଜୁରାଣ ଚଳେ। ପିଲାଟି ଦିନରୁ ମୋହିତ କୁକୁରଙ୍କୁ ବେଶୀ ଭଲ ପାଉଥିଲେ। ଆଉ 2 ବର୍ଷର ହେଲା ଦିନଠୁ ବୁଲା କୁକୁର ଥିଲେ ତାଙ୍କର ଖାସ୍ ଦୋସ୍ତ। ଥରେ ଏକ ମାଇ କୁକୁରଠୁ ସେ କ୍ଷୀର ପିଇ ଦେଉଥିଲେ, ଆଉ କୁକୁରଟି ମଧ୍ୟ ମୋହିତଙ୍କର କିଛି କ୍ଷତି ଘଟାଇ ନଥିଲା। ପ୍ରଥମେ ଜାଣିପାରି ନଥିଲେ ତାଙ୍କ ବାପା ଏବଂ ମା। ପଡ଼ୋଶୀ ଲୋକ ଅଭିଯୋଗ କରିବା ପରେ ସତ କଣ ସାମ୍ନାକୁ ଆସିଥିଲା। ଆଉ ସେବେଠୁ ମୋହିତ କୁକୁର କ୍ଷୀର ପିଉଛନ୍ତି। ତେବେ ମୋହିତଙ୍କର ଏହି ଅଭ୍ୟାସ ବଢ଼ାଇଛି ପିତାମାତାଙ୍କ ଚିନ୍ତା, କାରଣ ଏହି ଗୁଣ ପାଇଁ ସ୍କୁଲ ଯାଉନାହାନ୍ତି ମୋହିତ। ପୁଅର ଏଭଳି ଅଭ୍ୟାସ ସେମାନଙ୍କୁ ଅଡୁଆରେ ପକାଉଛି। ଲୋକେ ଟାହିଟାପରା ମଧ୍ୟ କରୁଛନ୍ତି। ହେଲେ ଏସବୁ ସତ୍ତ୍ୱେ କାହା କଥାରେ ଧ୍ୟାନ ଦେଉନାହାନ୍ତି ମୋହିତ। ବେଧଡ଼କ ପିଇ ଚାଲୁଛନ୍ତି କୁକୁର କ୍ଷୀର। ସେପଟେ ମୋହିତଙ୍କୁ ଡାକ୍ତରଙ୍କୁ ଦେଖାଇ ପାରୁନାହାନ୍ତି ପିତା ସୁବେଦାର, କାରଣ ପରିବାର ଉପରେ ରହିଛି ଆର୍ଥିକ ବୋଝ। କିନ୍ତୁ ଥରେ କୁକୁରଠୁ କ୍ଷୀର ପିଉଥିବା ବେଳେ କାମୁଡ଼ି ଦେଇଥିଲା ଆଉ ଗୋଟିଏ କୁକୁର। ପରିବାର ଲୋକେ ତାଙ୍କୁ ହସ୍ପିଟାଲ ନେଇଥିଲେ, ଆଉ ଚିକିତ୍ସା ପରେ ଭଲ ହୋଇଥିଲେ ମୋହିତ। ତଥାପି ବଦଳି ନଥିଲା ଏମିତି କ୍ଷୀର ପିଇବାର ଅଭ୍ୟାସ। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ ଆପଣଙ୍କର ମତାମତ କଣ, ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। Bureau report, Kalinga Today Live.